ପୂର୍ବତନ ମନ୍ତ୍ରୀ ତଥା ପାଟକୁରାର ପୂର୍ବତନ ବିଧାୟକ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କର ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ାର ଡେରାବିଶ ବ୍ଲକ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ଦେବାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଲକ୍ଷ୍ମଣଜୀଉ ମନ୍ଦିର ପ୍ରାଙ୍ଗଣରେ ଏକ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ବିଜେଡି ନେତା ମନୀନ୍ଦ୍ର ରଥ, ବିଜେଡି ଜିଲ୍ଲା ଉପସଭାପତି ଶ୍ରୀମନ୍ତ ରାଉତରାୟ, ମୁକୁନ୍ଦପୁର ସରପଞ୍ଚ ଯୋଗାନନ୍ଦ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏପଟେ ଟାଉନ୍ ହଲ୍ଠାରେ ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁବାସ ସିଂ ଏବଂ ଲୋକସେବକ ମଣ୍ଡଳର ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ପରେ କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଭାବୁଛୁ କି ଏ ପ୍ରକାର କାର୍ଯ୍ୟକ୍ରମ, ଜନସେବା କାର୍ଯ୍ୟକ୍ରମ କଲେ ଯେଉଁ ଆଗାମୀ ପିଢ଼ି ସେଥିରୁ କିଛି ଶିଖିବେ। ଏ ସ୍ୱର୍ଗୀୟ ବେଦପ୍ରକାଶ ଅଗ୍ରୱାଲା ସବୁବେଳେ ଜନକଲ୍ୟାଣ ପାଇଁ କାମ କରୁଥିଲେ। ତାଙ୍କର ସବୁବେଳେ ଚିନ୍ତା ଥାଏ କେମିତି ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ବାସୀଙ୍କର ଉନ୍ନତି ହେବ।
79 ମସିହାରୁ, 78-79 ମସିହାରୁ ବେଦବାବୁଙ୍କ ସହିତ ସମ୍ପର୍କ ଥିଲା। ଏଇଟା ଶେଷ ପର୍ଯ୍ୟନ୍ତ ବି ତାଙ୍କର ସେ ସମ୍ପର୍କ ମୋର ରକ୍ଷା ହେଇ ଚାଲିଥିଲା। ତେଣୁକରି କେନ୍ଦ୍ରାପଡ଼ାକୁ ଆମେ ଡେଭଲପ୍ କରିବା ପାଇଁ ଯେଉଁମାନେ ରାଜନୈତିକ ବ୍ୟକ୍ତିତ୍ୱମାନେ ଥିଲେ, ଆମେ ସମସ୍ତ ସହିତ ଗୋଟେ ସଂଯୋଗରେ ଥିଲୁ। ତାଙ୍କ ସାଙ୍ଗରେ ମୁଁ ବହୁତ ଘନିଷ୍ଠ ଭାବରେ କାମ କରିଛି, ମିଶିଛି, ଏକା ଦଳ ଭିତରେ ଥିଲୁ।